ଭାଉଜକୁ ହାଣିଲା ଦିଅର, ଦିଅରର ଟାଙ୍ଗିଆ ଚୋଟରେ ଭାଉଜ ମୃତ। କୁଚୁଣ୍ଡା ଥାନା ଗୁଣ୍ଡୁରି ଚୁଆଁ କିଷାନପଡ଼ାରେ ଏହି ନୃଶଂସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସୁକଦେଇ କିଷାନ। ଅଭିଯୁକ୍ତ ରାମ କିଷାନକୁ ପୋଲିସ ଅଟକ ରଖି ପଚରାଉଚୁରା କରୁଛି। କୁଚୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି।
ଘଟଣାଟା ହେଇଛେ, ବୁଢ଼ୀଟା ସେ ଶୋଇଥିଲା। ଶୋଇଥିଲା ପରେ ବୁଢ଼ା ସେ ରାମ କିଷାନ ସେ ଯିବା ଆସିବା କଲା ଏମିତି ଦୁଇ ତିନି ଥର। ଆଉ ସେ ଏମିତି ଲୋକ ଫାଙ୍କା ଦେଖିକିରି ଆସିକିରି ଟାଙ୍ଗିଆଟେ ଧରିକିରି ସେ ବୁଢ଼ୀର ମୁଣ୍ଡରେ ଦୁଇ ଚୋଟ ମାରିଦେଲା।
ଆଜି ସକାଳେ 8:30 ବଜେ ଆଡ଼େ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଗୁଣ୍ଡୁଚୁଆଁରେ ଗୋଟେ ମର୍ଡ଼ର ହେଇଛି। ସେ ଅନୁସାରେ ମୋ ଷ୍ଟାଫ୍ ନେଇକି ସାଙ୍ଗେ ସାଙ୍ଗେ ଗୁଣ୍ଡୁଚୁଆଁକୁ ଆସିଲି। ଏଠି ଦେଖିଲି ଯେ ଗୋଟେ ଲେଡ଼ି ଯାହାର ନାଁ ସୁଖଦେଇ କିଷାନ, ତାର ଗୋଟେ ଡେଥ୍ ହେଇଯାଇଛି। ତାର ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ସେ ରାମ କିଷାନ ବୋଲି ତାର ଜଣେ ଦିଅର ଅଛି, ସେ ଆସିକି ଟାଙ୍ଗିଆରେ ଆସଲ୍ଟ କରିଛି।